ପଡ଼ିଶା ନେଇଯାଉଛି ଓଡ଼ିଶା ଧାନ। ଟୋକନ ପାଇ ମଧ୍ୟ ମଣ୍ଡିକୁ ଯାଉନାହାନ୍ତି ଚାଷୀ। କହିଲେ ଅଧିକ ଦାମ ଦେଉଛନ୍ତି ଛତିଶଗଡ଼ ଦଲାଲ। ଏପଟେ ଧାନ ମଣ୍ଡିକୁ ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କର ଜବାବ, ଖୁସି ଅଛନ୍ତି ଚାଷୀ, କେଉଁଠୁ ଆସିନି ଅଭିଯୋଗ। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ନ୍ୟାୟ ଯାତ୍ରା କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ 85ଟି ଜିଲ୍ଲା ବୁଲିବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ। କଂଗ୍ରେସ ନେତାଙ୍କ ଭିତରେ ଉତ୍ସାହ। ବିଜେଡି ବିଜେପି କହିଲେ ପଡ଼ିବନି ପ୍ରଭାବ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ବିରୋଧୀ ଦଳ ନେତାଙ୍କର ବଡ଼ ମନ୍ତବ୍ୟ। କହିଲେ ବିଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀରେ ଓଡ଼ିଶା ଆସିବେ ମୋଦି, ବିଲ ଦେଖି ପକାଇବେ ସାର। ସେପଟେ ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରଚାର ଭିଡିଓ ରିଲିଜ କଲା ବିଜେପି। ଲୋକଙ୍କ ନିକଟରୁ ଆସୁଥିବା ଅଭିଯୋଗ ପତ୍ର ପଢୁଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଗସ୍ତ ବେଳେ 5ଟି ଅଧ୍ୟକ୍ଷ କହିଲେ 7 ଦିନରେ ହେବ ସମସ୍ୟାର ସମାଧାନ। ମଞ୍ଚ ଉପରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ଧାମନଗର ବିଜୟ ପରେ ନେତାଙ୍କର ମିଳୁନାହିଁ ଦର୍ଶନ। ସ୍କୁଲରେ ଗପ ଶୁଣିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଓସେପା। ପିଲାଙ୍କର ଭିତରେ ସୃଜନଶୀଳତା ବଢ଼ାଇବା ପାଇଁ 27,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଗପ ଶୁଣିବା ଏବଂ ଗପ କହିବା କାର୍ଯ୍ୟକ୍ରମ। ସିଏମସି ବୈଠକରେ ହୋହଲ୍ଲା। ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଉଠାଇ ମେୟରଙ୍କୁ ଘେରିଲେ ବିରୋଧୀ। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ ଦଳର କର୍ପୋରେଟର। 8 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ନେଇ ହୋଇଛି ଅଭିଯୋଗ। ରାଜ୍ୟରେ 24 ଘଣ୍ଟାରେ ଆଉ 2 କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 5କୁ ବୃଦ୍ଧି। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ। ସେପଟେ ଦେଶରେ 529 ନୂଆ ମାମଲା। କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍। ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ଅନିବାର୍ଯ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କ ପାଇଁ ହୋଟେଲ ଏବଂ କ୍ଲବର ଆକର୍ଷଣୀୟ ଅଫର। ଘରକୁ ଫେରିବା ପାଇଁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ। ଏପଟେ ଟ୍ୱିନ୍ ସିଟିରେ ଅସାମାଜିକଙ୍କ ଉପରେ ନଜର ରଖିବ ସିପିଙ୍କର ସ୍କ୍ୱାଡ୍। ରୋଡ ରୋମିଓଙ୍କ ଉପରେ ହେବ ଅନ୍ the spot action. ପଡ଼ୋଶୀ ଛତିଶଗଡ଼ ଯାଉଛି ଓଡ଼ିଶା ଧାନ, ଦଲାଲ ଦେଉଛି ଅଧିକ ଦାମ, ଆଉ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ହାତରେ ଟୋକନ ଅଛି, ପାଖରେ ଧାନ ବି ଅଛି, ହେଲେ ଧାନ ବିକିବା ପାଇଁ ରାଜି ହେଉନାହାନ୍ତି ଚାଷୀ। ଖାଲି ପଡ଼ିଛି ମଣ୍ଡି। ଫଳରେ ଛତିଶଗଡ଼ରୁ ଦଲାଲ ଆସି ଅଧିକ ଦରରେ ଓଡ଼ିଶା ଚାଷୀଙ୍କଠୁ ଧାନ ନେଉଛନ୍ତି। ଆଉ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି।
ପଡ଼ିଶା ଯାଉଛି ଓଡ଼ିଶା ଧାନ,
ଦାନରେ ଦେଖିଲେ ସେ ପଇସା ଛାଡ଼ିବେ କି? ଏଣୁକରି ସବୁ ବାହାରେ ବିକାବିକି ହେଇଯାଉଛି।
ଦଲାଲ ଦେଉଛି ଅଧିକ ଦାମ,
ଛତିଶଗଡ଼ ଲୋକ ଆସିକରି 2200 2300 ଟଙ୍କାରେ ଧାନ ନେଇଯାଉଛନ୍ତି। ମଣ୍ଡିରେ ଆସିଲେ ଆମକୁ 2180 ଟଙ୍କା ଧାନ ରେଟ୍ ଅଛି।
ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ।
এবছর ମାତ୍ର আমার 13 କୁଇଣ୍ଟାଲ 4 କିଲୋ ଆସିଲେ, ଆମେ ବଲଗା ଧାନ ବାହାରକୁ ବିକିଦେଲେ।
ଏହି ଡିସେମ୍ବର ମାସରେ ଯେଉଁ ମଣ୍ଡିରେ ଚାଷୀଙ୍କ ଭିଡ଼ ଲାଗୁଥିଲା, ସେଠି ଏବେ କାଁ ଭାଁ ଚାଷୀ ଆସୁଛନ୍ତି। ଏମିତି ନୁହେଁ କି ଟୋକନ ସମସ୍ୟା ରହିଛି। ହାତରେ ଟୋକନ ଅଛି, ପାଖରେ ଧାନ ବି ଅଛି, ହେଲେ ଧାନ ବିକିବାକୁ ମଙ୍ଗୁନାହାନ୍ତି ଚାଷୀ। କାରଣ ଏଠି ମଣ୍ଡିରେ ଚାଷୀଙ୍କୁ ଯେଉଁ ଦାମ ମିଳୁଛି, ତାଠୁ ଅଧିକ ଦାମ ଦେଉଛନ୍ତି ଛତିଶଗଡ଼ ଦଲାଲ। ଏଭଳି କିଛି ଦାବି କରିଛନ୍ତି ମାଲକାନଗିରି ମଣ୍ଡିକୁ ଆସିଥିବା ଚାଷୀ।
ଆମେ ଗଲା ବର୍ଷ 67 କୁଇଣ୍ଟାଲ ବିକିଲେ, এবছর ମାତ୍ର আমার 13 କୁଇଣ୍ଟାଲ 4 କିଲୋ ଆସିଲେ, ଆମେ ବଲଗା ଧାନ ବାହାରକୁ ବିକିଦେଲେ। ଆମେ ଯେ ଆନ୍ଧ୍ରବାଲା ଧାନ ନେଉଛନ୍ତି ସେଇଠି 2200 ଟଙ୍କା ଲାଗି ବିକିଦେଲେ। ହଁ, ପଇସା ପାଇଗଲେ। ମଣ୍ଡି 13 କୁଇଣ୍ଟାଲ ଅଛି, ସେଟା ତ ଆଣିଲି ଆଜି।
ଚାଷୀ ମଣ୍ଡିରେ ଆସିବାରୁ ବାହାରେ ବିକିଲେ ବାହାର ରାଜ୍ୟ ବେଶୀ ରେଟ୍ରେ ନେଉଛି, 2200 2300 ଟଙ୍କାରେ ଧାନ ଘରୁ ନେଇଯାଉଛନ୍ତି। ତ ସେଥିପାଇଁ ଚାଷୀ ଆଉ ମଣ୍ଡିରେ କାହିଁକି ଆସିବ? ମଣ୍ଡିରେ ଆସିଲା ବେଳକୁ ମଣ୍ଡିରେ ଖର୍ଚ୍ଚ ଅଛି, ଗୋଟେ ଲୋଡ଼ିଂ ଅନଲୋଡ଼ିଂ କାଣ୍ଟା କରିବା ଖର୍ଚ୍ଚ ଅଛି। ସେଥିପାଇଁ ମଣ୍ଡିରେ ଆଉ ଟୋକେନ୍ ଥିଲେ ବି ଆସୁନାହାନ୍ତି ଧାନ ନେଇକି।
ମଣ୍ଡିକୁ ଧାନ ନେବାର ଝିଞ୍ଝଟ ନାହିଁ, କଟନୀ ଛଟନୀର ସମ୍ଭାବନା ନାହିଁ। ଏମିତିକି ମଣ୍ଡିକୁ ଧାନ ଆଣିବା ପାଇଁ ନା ଗାଡ଼ି ଭଡ଼ା ପଡୁଛି ନା ଲୋକ ଦରକାର ପଡୁଛନ୍ତି। ଛତିଶଗଡ଼ ଦଲାଲ ସିଧା ଆସି ଘରୁ ଧାନ ନେବା ସହ ହାତକୁ ହାତ ଟଙ୍କା ଧରାଇ ଦେଉଛନ୍ତି। ଓଡ଼ିଶାରେ ଧାନର ସହାୟକ ମୂଲ୍ୟ ହେଉଛି 2183ରୁ 2203 ଟଙ୍କା।
ହେଲେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣୁଛି ଛତିଶଗଡ଼। କେବଳ ଛତିଶଗଡ଼ ସରକାର ଅଧିକ ଦାମ ଦେଉଛନ୍ତି ତାହା ନୁହେଁ, ଛତିଶଗଡ଼ର ଦଲାଲ ଓଡ଼ିଶା ଚାଷୀଙ୍କ ଘରୁ ଆସି 2200 କିମ୍ବା 2300 ଟଙ୍କାରେ ଧାନ କିଣି ନେଉଛି, ଯାହା ଓଡ଼ିଶାର ନିର୍ଦ୍ଧାରିତ ମୂଲ୍ୟଠୁ ବି ଅଧିକ।
ଟୋକନ ତ ଅଛି ଆଜ୍ଞା, ଧାନ ଆସିନି ବୋଧେ। ଧାନ ତାଙ୍କର ତିଆରି ହେଇନାହିଁ ନା ବାହାରେ ଦେଇ ଦେଇଛନ୍ତି। ଆନାଲିସିସ୍ ବୋଲେ ବାହାରେ ଛତିଶଗଡ଼ ବହୁତ ପଳେଇଛି। ସେଠି ଭଲ ରେଟ୍ ଅଛି, ଅଧିକ ରେଟ୍ରେ ସେମାନେ ବିକୁଛନ୍ତି ଚାଷୀ। ଏଗୁଡ଼ା ଅଛି ସାର୍, ସେଇଟା ତାଙ୍କର ତ ଅଧିକ ଅଛି, ତାଙ୍କର ବୋନସ୍ ସହିତ ଅଧିକ ଅଛି। ଚାଷୀ ଭଲ ରେଟ୍ ପାଇଲେ ସେଠି ଦେଇଦେଲେ ସମସ୍ତେ ଆଉ।
ଏପଟେ ମଣ୍ଡି ସମସ୍ୟା, ଟୋକନ ସମସ୍ୟା ଏବଂ କଟନୀ ଛଟନୀ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଧାନର ଅଭାବୀ ବିକ୍ରି ହେଉଥିବା ନେଇ ପିସି ସଭାପତି ଅଭିଯୋଗ କରିଥିବା ବେଳେ ମଣ୍ଡିକୁ ଯାଇ ସ୍ଥିତି ଦେଖିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ନେତା। ଏପଟେ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଚାଷୀ ଖୁସି ଅଛନ୍ତି।
ଏମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯାଇକରି ଯେଉଁ ପ୍ରକାର ଭାବରେ ଚାଷୀମାନେ ତାଙ୍କର ଅର୍ଥ ପାଇବା କଥା, ତାଙ୍କର ଧାନକୁ ବିକ୍ରୟ କରିପାରିବା କଥା, ସେଟା କରିପାରୁନାହାନ୍ତି। ଯେଉଁଥିପାଇଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ସବୁ ସାହୁକାରମାନଙ୍କୁ ସେ ଧାନ ଯାକ ସେମାନେ ବିକି ଦେଉଛନ୍ତି।
60 ଲକ୍ଷ ମେଟ୍ରିକ୍ ଟନ୍ରେ ପାଖାପାଖି 400 କୋଟି ଟଙ୍କା ଚାଷୀର ଲୁଟ୍ ହେବ। କେନ୍ଦ୍ର ସରକାର ଅଖାର ପଇସା, ସୁତୁଲିର ପଇସା, ଧାନ ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଗଣିକି ଦେଉଛି, ତାର ପଇସା ଚାଷୀ ପାଉନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେ ସମୟରେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ।
ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। ଧାନ ଉଠାଣ ନେଇକରି କେଉଁଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ କାହିଁ କେଉଁଠି ଆସିନି। ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆମେ ଚାଷୀମାନଙ୍କ ପାଇଁ ଅଛୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିରୋଧ କରିବା ପାଇଁ ଯିଏ ବିରୋଧ କରିବ ତାଙ୍କୁ ଆଉ ଉତ୍ତର କ'ଣ ଆମେ ଦେବୁ?
ରାଜନୀତିର ଏ ବୟାନବାଜି ଭିତରେ କିନ୍ତୁ ଚାଷୀର ଅବସ୍ଥା କେମିତି ରହିଛି, ରାଜ୍ୟର ବିଭିନ୍ନ ମଣ୍ଡିରୁ ଆସୁଥିବା ଚିତ୍ର ହିଁ ବୟାନ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମନୀଷା ଦାସଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ରାସ୍ତାରେ ଚାଲିବେ ରାହୁଲ ଗାନ୍ଧୀ। ଜାନୁଆରୀ ମାସରେ ପୁଣି ଥରେ ଭାରତ ଯୋଡ଼ ଯାତ୍ରା ଭଳି ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେବ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇ ଏହା ମୁମ୍ବାଇରେ ସରିବ। ଓଡ଼ିଶା ଦେଇ ମଧ୍ୟ ଯାତ୍ରା କରିବେ କଂଗ୍ରେସର ଏହି ନେତା। ପୂର୍ବରୁ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଭାରତ ଯୋଡ଼ ଯାତ୍ରା କରି ଚର୍ଚ୍ଚା ସାଉଁଟିଥିଲେ ରାହୁଲ ଗାନ୍ଧୀ। ତେଲେଙ୍ଗାନା ଭଳି ରାଜ୍ୟରେ କ୍ଷମତା ହାସଲ କରିଥିଲା କଂଗ୍ରେସ। ଏବେ ଭାରତ ନ୍ୟାୟ ଯାତ୍ରାର ପ୍ରଭାବ ବିଷୟରେ ଆଲୋଚନା ଆରମ୍ଭ ହୋଇଛି।
ଜାନୁଆରୀ 14ରୁ ରାହୁଲଙ୍କ ନ୍ୟାୟ ଯାତ୍ରା। ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା କରି ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୁହାଯାଏ, ଦକ୍ଷିଣ ଭାରତରେ ଏହି ଯାତ୍ରା ବେଶ୍ ସଫଳ ହୋଇଥିଲା ଏବଂ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ସରକାର ଗଢ଼ିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନ୍ୟାୟ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ଦକ୍ଷିଣରୁ ଭାରତକୁ ହୋଇଥିବା ବେଳେ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମ ଭାରତ ବୁଲିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଆର୍ଥିକ ନ୍ୟାୟ, ସାମାଜିକ ନ୍ୟାୟ ଓ ରାଜନୈତିକ ନ୍ୟାୟ, ଏହି ତିନି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ରାହୁଲ ଗାନ୍ଧୀ। ଏହା ହେଉଛି ରାହୁଲଙ୍କ ନ୍ୟାୟ ଯାତ୍ରାର ରୁଟ୍ ମ୍ୟାପ୍। ମଣିପୁରରୁ ଆରମ୍ଭ ହୋଇ ଏହା ମୁମ୍ବାଇରେ ଶେଷ ହେବ। ମଣିପୁରର ରାଜଧାନୀ ଇମ୍ଫାଲରୁ ଏହି ଯାତ୍ରାର ଶୁଭାରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଗୁରୁବାର ନାଗପୁରରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ ହେବ। ନ୍ୟାୟ ଯାତ୍ରା କେଉଁ ବାଟେ ଯିବ, ଏହାକୁ ନେଇ ପିସିସି ସଭାପତିଙ୍କ ସହ ରଣନୀତି ପ୍ରସ୍ତୁତ କରାଯିବ। ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ବୁଲିବେ ରାହୁଲ। 14 ରାଜ୍ୟର 85ଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। 6200 କିଲୋମିଟର ଯାତ୍ରା କରିବେ ରାହୁଲ। ପଦଯାତ୍ରା କରିବା ସହ ସ୍ୱତନ୍ତ୍ର ବସ୍ରେ ବି ବୁଲିବେ। ନ୍ୟାୟଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଯେଉଁସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି, ସେ ରାଜ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି।
We are going to raise these issues of the common people of this country. It will interact with the people, those who are suffering. That's only. We are not going to make it as a political yatra, election yatra, nothing is there.
ବର୍ତ୍ତମାନ ସରକାର ସବୁ ବାଇ ଦ ପିପୁଲ ଚାଲିଛି, ଫର୍ the people ଚାଲିଛି କି? ସେ ଫର୍ the people ଗଣତନ୍ତ୍ର କିପରି ଭାବରେ ଦେଶରେ ଚାଲିବ, ସେଇ ତାକୁ ହିଁ ଗ୍ରହଣୀୟ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ପଦକ୍ଷେପ।
ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ ଖେଳିଯାଇଛି। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ରାହୁଲଙ୍କ ନ୍ୟାୟଯାତ୍ରା ଯିବ, ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ରାହୁଲଙ୍କ ଏହି ଯାତ୍ରାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ ବିଜେପି।
କଂଗ୍ରେସ ଦଳର ସବୁ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।
କିଛି ଫରକ ପଡ଼ିବ ନାହିଁ।
ରାହୁଲ ଗାନ୍ଧୀ ଆସିଲେ କିଛି ପ୍ରଭାବ ପଡ଼ିବନି?
କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି।
ରାହୁଲ ଗାନ୍ଧୀ ଯେଉଁଠି ଯିବେ ନିଶ୍ଚୟ ଫରକ ପଡ଼ିବ, କିନ୍ତୁ ଓଲଟିଆ ଫରକ ପଡ଼ିବ। ସେ ଯେଉଁଠିକୁ ଯିବେ କଂଗ୍ରେସ ପାର୍ଟି ବ୍ୟତୀତ ଅନ୍ୟ ପାର୍ଟିର ଭୋଟ ବଢ଼ିଯାଏ।
5 ମାସ ଧରି କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଏହାର ପ୍ରଭାବକୁ ଆଧାର କରି ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ ରାହୁଲ। ତେବେ ଏହି ନ୍ୟାୟ ଯାତ୍ରା କେତେ ସଫଳ ହେବ ତାହା 2024 ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପାଇଁ ରାଜ୍ୟ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀରୁ ରାଜ୍ୟ ସରକାରଙ୍କର ବିରୋଧରେ ସଂଘର୍ଷକୁ ବିଜେପି ଶାଣିତ କରିବ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଲ ପ୍ରସ୍ତୁତ ରଖ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ଏଭଳି ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଯୋଜନା ହୋଇଛି, ସଂଘର୍ଷ ଓ ସଂଗଠନ ଉଭୟକୁ ଜୋରଦାର କରି ବିଲ ପ୍ରସ୍ତୁତ କରିବା ପାଇଁ ବିଧାୟକ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦିଲ୍ଲୀରେ ବିଜେପି ବିଧାୟକଙ୍କୁ କ'ଣ କହିଲେ ମୋଦି? ଚର୍ଚ୍ଚା ବଢ଼ାଇଲା ବିରୋଧୀ ଦଳ ନେତାଙ୍କ ବିଲ ଥିଓରି। ଦିଲ୍ଲୀରୁ ଫେରି 2024 ନିର୍ବାଚନ ଲାଗି ବିଜେପି ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ସଂଘର୍ଷ ଓ ସଂଗଠନକୁ ଜୋରଦାର କରି ବିଲ ପ୍ରସ୍ତୁତ ରଖିବାକୁ ବିଧାୟକ ଦଳ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ ବେଳକୁ ସବୁ ସାଂଗଠନିକ କାମ ଶେଷ କରି ହଳ ପାଇଁ ବିଲକୁ ଓହ୍ଲାଇବ ବିଜେପି। ଅର୍ଥାତ୍ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବ ଭାରତୀୟ ଜନତା ପାର୍ଟି। ରତ୍ନଭଣ୍ଡାର ଖୋଲିବାରେ ଟାଳଟୁଳ ନୀତି, ଶ୍ରୀମନ୍ଦିରକୁ ଗୋମାଂସ ଭକ୍ଷଣକାରୀଙ୍କୁ ପୁରାଇବା, ମଦ ବ୍ୟବସାୟୀଙ୍କ ଘରେ ଟଙ୍କା ରଖି ଧରାପଡ଼ିବା, ବିକାଶରେ ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ପଡ଼ିବା, ନାରୀ ନିର୍ଯାତନା, ଶିଶୁ ଚୋରି, ଖଣି ଲୁଟ୍ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଲଢ଼େଇକୁ ବିଜେପି ଜୋରଦାର କରିବ ବୋଲି କହିଛନ୍ତି ଜୟନାରାୟଣ। ହେଲେ ବିରୋଧୀଙ୍କ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦମ୍ଭୋକ୍ତି କରିଛି ଶାସକ ଦଳ।
ପ୍ରଧାନମନ୍ତ୍ରୀ କହିଲେ, ଦେଖ ବିଲ ରେଡି କର। ବିଲ ରେଡି କଲେ ହଳ ଯୋଚିକିରି ବିଲ ରୋଡ଼ି କରି ବିହନ ଫିହନ ବୁଣି ବାଣି କରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ବର୍ଷା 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 ମାସରେ ହେବ। ହଁ, କିଏ ସାର ଆମ ପାଖରେ ବି ଅଛି, ପାଣି ତାଙ୍କ ପାଖରେ ଅଛି, ସବୁ ଅଛି।
ଯେଉଁମାନେ ଦିଲ୍ଲୀ ଯାଇକରି ଫେରିଛନ୍ତି ବୋଲି ବୟାନବାଜି କରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ତାଙ୍କର ବଳଟା କେଉଁଠି, ଦିଲ୍ଲୀରୁ ସେ କେତେ ଚାର୍ଜ ହିଁ ଆସିଛନ୍ତି, ସେ ଆଗାମୀ ଦିନ ସମୟ କହିବ। ବିଜୁ ଜନତା ଦଳ ସେସବୁଥିରେ ନଥାଏ। ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ରାଜ୍ୟର ସ୍ୱାର୍ଥ ସହିତ ଅଛି ଏବଂ ଆଜି ସାରା ଓଡ଼ିଶାରେ ଯେଉଁ ମାହୋଲ, ଲୋକମାନଙ୍କ ମାନସିକତା, ମତାମତ ଯିଏ ବି ଜାଣିବ ସେ କହିବ ବିଜୁ ଜନତା ଦଳ ଷଷ୍ଠ ଥର କ୍ଷମତାକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
2024 ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। କିଛିଦିନ ତଳେ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶାରେ ଘରେ ଘରେ ପହଞ୍ଚାଇବା କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି କ୍ରମରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବଲପୁର ଓ ଢେଙ୍କାନାଳରେ ଏକ ଅଡିଓ ଭିଡିଓ ରିଲିଜ୍ କରାଯାଇଛି। ଫିର୍ ଆଏଗା ନରେନ୍ଦ୍ର ମୋଦି ଏବଂ ଭାଇ ଆମର ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଗୀତର ଭିଡିଓ ଏବଂ ନୂଆବର୍ଷ କ୍ୟାଲେଣ୍ଡରକୁ ଉନ୍ମୋଚନ କରାଯାଇଛି। ଢେଙ୍କାନାଳରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ସମ୍ବଲପୁରରେ ବିଧାୟକ ନାଉରୀ ନାୟକ ଏହାର ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭଦ୍ରକ ଗସ୍ତ ବେଳେ ଧାମନଗରରେ କାହାର ନାଁ ନ ନେଇ ପରୋକ୍ଷରେ ବିରୋଧୀଙ୍କ ଉପରେ ସେ ବର୍ଷିଛନ୍ତି। ଆଉ କହିଛନ୍ତି, ଧାମନଗର ଉପନିର୍ବାଚନ ବେଳେ ଯେଉଁମାନେ ପାଞ୍ଚ ପାଞ୍ଚ ଥର ଆସିଥିଲେ ସେମାନଙ୍କର ଏବେ ଦେଖା ମିଳୁନାହିଁ। 100 200 ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପାଳନ ହୋଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର କଥା ଚିନ୍ତା କରୁଛନ୍ତି। ଭି.କେ. ପାଣ୍ଡିଆନ ଆଜି ଆରଡ଼ି ଯାଇ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ପୀଠର ଉନ୍ନତିମୂଳକ କାମର ସମୀକ୍ଷା ବି କରିଥିଲେ।
ଏହାଛଡ଼ା ଅସୁରାଳି ଏବଂ ଭଦ୍ରକରେ ଲୋକଙ୍କର ଆପତ୍ତି ଅଭିଯୋଗ ମଧ୍ୟ ସେ ଶୁଣିଥିଲେ।
ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ସିଧା ଟାର୍ଗେଟ। ଧାମନଗର ନିର୍ବାଚନ କଥା ଉଠାଇ ବର୍ଷିଲେ। ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆରଡ଼ି, ଅସୁରାଳି ଓ ଭଦ୍ରକ ପୌରାଞ୍ଚଳରେ ଲୋକଙ୍କ ସହ ବାର୍ତ୍ତାଳାପ କରିବା ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। 2022 ଧାମନଗର ଉପନିର୍ବାଚନ ପାଇଁ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିଥିବା ନେତା। ଗାଁ ଗାଁରେ ବୁଲି ଲୋକଙ୍କୁ ଭେଟିଥିଲେ, ଶହ ଶହ ପ୍ରତିଶ୍ରୁତି ବି ଦେଇଥିଲେ। ଏବେ ଉପନିର୍ବାଚନ ସରିବାର ବର୍ଷେ ହେଲାଣି, କିନ୍ତୁ ଲୋକଙ୍କୁ ଧନ୍ୟବାଦ ଦେବାକୁ ବି ଆସିଲେ ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି ରଖିଲେ ନାହିଁ। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା।
ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି।
ଭିକେ ପାଣ୍ଡିଆନ ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ଆରଡ଼ି ପୀଠ ଯାଇ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ଏଠାରେ ଚାଲିଥିବା ଉନ୍ନତିମୂଳକ କାମ ଦେଖିଥିଲେ। ଏଠାରେ ଏକ ସାଧାରଣ ସଭାରେ ଯୋଗଦେବା ପରେ ଅସୁରାଳିରେ ଏକ ସମାବେଶରେ ଯୋଗଦେଇ ମହିଳା ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ସେହିଭଳି ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ଥାନୀୟ ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ। ଭଦ୍ରକରେ ପାଣ୍ଡିଆନ କହିଛନ୍ତି, ମନ୍ଦିର ରୂପାନ୍ତରୀକରଣ ପାଇଁ କିଛି ଲୋକଙ୍କ ନିଦ ହଜିଯାଇଛି।
ଏଇ 5 ମାସ ଭିତରେ ଆପଣଙ୍କର ଅଞ୍ଚଳକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। 300 କୋଟି ଟଙ୍କାର ପ୍ରକଳ୍ପ। ଏଇଥିରେ ମୁଁ ଭୁଲିଗଲି କହିବାକୁ, ବାବା ଆଖଣ୍ଡଳମଣିଙ୍କର ଦ୍ୱିତୀୟ ଫେଜ୍ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ରାଜ୍ୟବ୍ୟାପୀ ଗସ୍ତ ଆରମ୍ଭ କରିଛନ୍ତି 5ଟି ଅଧ୍ୟକ୍ଷ। ଆଉ ସବୁ ସ୍ଥାନରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରି ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି।
ଦାନକଣିଆ ଘାଟରୁ ଆରଡି ରାସ୍ତା ପର୍ଯ୍ୟନ୍ତ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଏବଂ ରେଢ଼ାଖୋଲ ଶ୍ରୀ ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ଦିଆଯାଇଛି। ପୁରୀରୁ ଆସିଥିବା ସେବାୟତ ପ୍ରତିନିଧି ଦଳ ସମ୍ବଲପୁରରେ ପହଞ୍ଚି ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ନିମନ୍ତ୍ରଣ ଦେଇଛନ୍ତି। ସମଲେଇ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ଉପସ୍ଥିତ ରହି ପ୍ରତିନିଧି ଦଳକୁ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ସେବାୟତ ପ୍ରତିନିଧିଙ୍କୁ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ବାଜା ଓ ବାଣରେ ସ୍ୱାଗତ କରାଯାଇଥିଲା। ସେହିପରି ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିକ୍ରମା ନିମନ୍ତ୍ରଣ ଦିଆଯାଇଛି। ସେହିପରି ଗଞ୍ଜାମ ଖଲିକୋଟ ବ୍ଲକ ଚିକିଲି ଚକା ଠାକୁର ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି ସେବାୟତ ପ୍ରତିନିଧି। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଏଥରକ ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଏବଂ କହିବାର କାର୍ଯ୍ୟକ୍ରମ। ଏଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ଆଉ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଓସେପା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ଗପ ଶୁଣିବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ କରିଥିବା ବେଳେ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ।
ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ପିଲାମାନେ ଗପ ଶୁଣିବାକୁ ବେଶ୍ ଆଗ୍ରହୀ ଥାଆନ୍ତି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଶୁଣିବା ଓ କହିବା ଅଭ୍ୟାସକୁ ବିକଶିତ କରିବାକୁ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି।
ଭଉଣୀ ଆଣିଲେ ଚାଉଳ ଚୁନା।
ଇଏ ହେଉଛି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପାର ଚିଠି। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ପିଏବି ନିର୍ଦ୍ଦେଶ ଅନୁସାରେ ମାର୍ଗଦର୍ଶିକା ଜାରି କରିଛି ଓସେପା। ପ୍ରାଥମିକ ସ୍କୁଲରେ ପିଲା ଶୁଣିବେ ଗପ।
ଗପ ଶୁଣାଇବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ପିଲାମାନେ କେବଳ ଗପ ଶୁଣିବେ ନାହିଁ, ବରଂ ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁନଃ ଆବୃତ୍ତି କରିବାକୁ ସୁଯୋଗ ମିଳିବ। ଏଭଳି କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ କରିଛି।
କହିଲେ ଚଟିଆ ଅନା।
ଛାତ୍ରଛାତ୍ରୀମାନେ ଯଦି ପ୍ରଥମେ ଗପ ଶୁଣିବେ ଏବଂ ତାପରେ କହିବେ, ଆ ଦ୍ୱାରା ସେମାନଙ୍କର ସୃଜନଶୀଳତାର ବିକାଶ ଘଟିବ। ଯେଉଁ ପିଲାମାନେ କହିପାରିବେ, ସେମାନେ ଭଲ ଭାବରେ ପଢ଼ିପାରିବେ ଏବଂ ଲେଖିପାରିବେ ଏବଂ ବିଦ୍ୟାଳୟ ଭିତରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବ। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର ମଧ୍ୟ ବିକାଶ ଘଟିବ।
ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମର ପ୍ରସ୍ତୁତିକୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 27,188 ପ୍ରାଥମିକ ସ୍କୁଲରେ ହେବ କାର୍ଯ୍ୟକ୍ରମ। ପ୍ରତି ସରକାରୀ ପ୍ରାଥମିକ ସ୍କୁଲ ପିଛା 1000 ଟଙ୍କା ମଞ୍ଜୁର। ମୋଟ 2,71,18,000 ଟଙ୍କା ମଞ୍ଜୁର। ଏଥିପାଇଁ ସର୍ବାଧିକ 2ଟି ପିରିୟଡ ଦିଆଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଗୋଷ୍ଠୀ ସଦସ୍ୟ ଅଂଶଗ୍ରହଣ କରିବେ। ସିଆରସିସି କାର୍ଯ୍ୟକ୍ରମର ତଦାରଖ କରିବେ। ତେବେ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ।
ବିଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କର ଆପଣ ଡିପାର୍ଟମେଣ୍ଟର ଟ୍ରେଣ୍ଡ ଦେଖିବେ, ବହୁତ ସ୍କିମ୍ ଆରମ୍ଭ କରାଯାଇଛି, କିନ୍ତୁ ବହୁତ ସ୍କିମ୍ ଅଧାରୁ ମଧ୍ୟ ତା'ର ଯେଉଁ ଇଏଟା ଯେଉଁଟାକ ଯେଉଁ ରେଟ୍ରେ ବଢ଼ିବା କଥା ସେଇ ରେଟ୍ରେ ସକ୍ସେସ୍ ଦେଇପାରିନାହିଁ। ତା କାରଣ ହେଉଛି ମନିଟରିଂର ଅଭାବ ଅଛି, ତାର କାରଣ ହେଉଛି ଗୋଟେ ଅଫିସରମାନଙ୍କର ନିଷ୍ଠାର ଅଭାବ ଅଛି। ସେକ୍ରେଟାରୀ ଠାରୁ ଆରମ୍ଭ କରିକି DO ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଏକ୍ସଟେନ୍ସିଭଲି ଗୋଟେ ଯେଉଁ ଏଫର୍ଟ ହେବା କଥା ସେଇଟାର ଅଭାବ ଥିଲା।
ଓସେପା ପକ୍ଷରୁ ଦିଆଯାଇଥିବା ଚିଠିରେ ସ୍କୁଲରେ ମୋଟ 6ଟି ଅଭିନବ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଆଉ ପ୍ରତି କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି କରିଛି ଓସେପା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।